ଗିରିଜାନନ୍ଦନ ମହାନ୍ତି ଏବଂ ମୁଁ ହେଉଛି ରାଜ୍ୟର ପ୍ରୋସ୍କାଉ ଯେଉଁ ରାଜ୍ୟ ମାନେ ବରିଷ୍ଠ ନାଗରିକ ମହାସଂଘର କାର୍ଯ୍ୟକାରୀ ସଭାପତି ଓଡ଼ିଶାର। ଏବଂ ମୁଁ ଆମର ସେଥିରେ ଏବେ ନୂତନ ନିର୍ବାଚିତ ହୋଇଛୁ ଏବଂ ଆମେ ବହୁତ ଗୁଡ଼ିଏ ବରିଷ୍ଠ ନାଗରିକଙ୍କ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛୁ। ଗୋଟେ ସରକାର ଆମେ କ୍ଲେମ୍ କରିଥିଲୁ, ମାନେ ଓଲ୍ଡ ଏଜ୍ ପେନ୍ସନ୍ 2000 କରାଯାଉଛି ଯେଉଁଟା 500 ଟଙ୍କାରୁ, ସେଟା ପାଇଁ ହେବାକୁ ଯାଉଛି। ବହୁତ ଜଲ୍ଦି କିଛି ସରକାର ଘୋଷଣା କରିବେ। ତାପରେ ଆମର ବରିଷ୍ଠ ନାଗରିକ ପାଇଁ ଗୋଟେ ଭବନ ଭୁବନେଶ୍ୱରରେ, ସେଟା ଗୋଟେ ଆମେ ଚେଷ୍ଟା କରୁଛୁ ସମସ୍ତେ ମିଶିକିରି। ଆଉ ତାପରେ ସବୁ ଜିଲ୍ଲାରେ ଆମର ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ସବୁ ଯେଉଁମାନେ ପେନ୍ସନ୍ ପାଉନାହାନ୍ତି, ତାଙ୍କୁ ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଅଲରେଡ଼ି ସରକାରଙ୍କୁ ଜ୍ଞାପନ ଦେଇଥିଲୁ। ତା ମଧ୍ୟ ସରକାର କଣ୍ଟ୍ରୋଲ କରୁଛନ୍ତି। ଏବଂ ବସ୍ରେ ବସ୍ ଭଡ଼ା ଯେମିତି ମୋ ବସ୍ରେ 50% ଛାଡ଼ ଦିଆହେଉଛି, ତାକୁ ଓଡ଼ିଶାରେ ଚାଲୁଥିବା ସବୁ ବସ୍ରେ ଆମ ନାଗରିକମାନଙ୍କୁ ମଧ୍ୟ ରିହାତି ଦେବା ପାଇଁ ସରକାରଙ୍କ ପାଖରେ ଇଏ ଦାବି ଜ୍ଞାପନ କରୁଥିଲୁ। ତା ମଧ୍ୟ ବିଚାର ଚାଲିଛି। ତେଣୁ ପ୍ରତିବର୍ଷ ଆମର ପ୍ରାୟ ବରିଷ୍ଠ ନାଗରିକ ଦିବସ ଆଉ ଏସବୁ ଯେତେ ଯୋଉଟା ହେଉଛି ସେଟା, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ପ୍ରତିବର୍ଷ ପ୍ରତି ମାସରେ ଆମ କାର୍ଯ୍ୟକାରୀ କମିଟି ବସୁଛି ଏବଂ ତାପରେ ଆମେ ସବୁ ଯେତେକ ଯାହା ବିଚାର କରି ସରକାରଙ୍କ ଦାବି ଜ୍ଞାପନ କରୁଛୁ।
ଶାସ୍ତ୍ରୀନଗର 39 ୱାର୍ଡ଼ରେ ଆଜି ବରିଷ୍ଠ ନାଗରିକ ଏବଂ ଆମର ଉନ୍ନୟନ ପରିଷଦ, ମନ୍ଦିର ପରିଷଦ, ମହିଳା ପରିଷଦ, ଯୁବ ଅନୁଷ୍ଠାନ ତରଫରୁ ଦୁଇ ଜଣ ପିଲା ଏଠି, ଜଣେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ, ଜଣେ ମେଡ଼ିକାଲ ଅଫିସର, ଦୁଇ ଜଣ ସରକାରୀ ଚାକିରି ପାଇଥିବାରୁ ସମସ୍ତେ ଆନନ୍ଦିତ ଉତ୍ସାହିତ ହୋଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲା। ଆଉ ଗୋଟେ ହେଲା ଠାକୁରଙ୍କ ଯଜ୍ଞ ମଣ୍ଡପ ପାଇଁ ଆଜି ୟାର ମଧ୍ୟ ନଡ଼ିଆ ବାଡ଼ା ହେଇ କାର୍ଯ୍ୟକ୍ରମର ଶୁଭ ଦିଆହେଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ, କାରଣ ଏଇଟା ମା ଅର୍ଦ୍ଧନାଗେଶ୍ୱରୀ ମାଙ୍କ ମନ୍ଦିର ପାଇଁ ଆବଶ୍ୟକ ଥିଲା ମଣ୍ଡପଟା ଯଜ୍ଞ ବେଳ ପାଇଁ, କାରଣ ଭିତରେ ହେଲା ବେଳକୁ ତାର ଏନଭାୟରମେଣ୍ଟ ତାର ନେଇକରି। ତେଣୁ ଏ କାର୍ଯ୍ୟ ତୁରନ୍ତ ଆଜି ଶୁଭ ଦିଆହେଲା। ବହୁତ ଶୀଘ୍ର କାର୍ଯ୍ୟକ୍ରମ ସରିବ। ତେଣୁ ଏଇଟା ସମସ୍ତଙ୍କର ଏ ଅଞ୍ଚଳର ଏ ପାଇଁ ଆବଶ୍ୟକତା ଥିଲା। ତେଣୁକରି ଏ ଯୋଡ଼ିଏ କାର୍ଯ୍ୟକ୍ରମ ଯେଉଁ ଆଜି କରାଏ, ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଇଛି। ଆବଶ୍ୟକତା ଅଛି, କାରଣ ଆମ ସହର ପାଇଁ, ଏ ସହର ଯେଉଁ ମାତ୍ରା ଅଭିବୃଦ୍ଧି ହେଉଛି, ସବୁବେଳେ ମନେ ଥାଏ ସ୍ଥଳପଥ, ଆକାଶପଥ, ଜଳପଥ। ଗମନାଗମନ ଆଗ ପ୍ରଥମ ହେଉଛି କମ୍ୟୁନିକେସନ୍। ଆଗ କମ୍ୟୁନିକେସନ୍ ହେଲେ ସବୁର ଡେଭଲପମେଣ୍ଟର ଆରମ୍ଭ ହେଇଯିବ। ମେକ୍ ଇନ୍ ଓଡ଼ିଶାରେ ଯେତେ ଇନଭେଷ୍ଟର ମାନେ ଆସୁଛନ୍ତି, ଏଇଠି କଳିଙ୍ଗ ଷ୍ଟାଡ଼ିୟମ୍ ସବୁ ଇନଭେଷ୍ଟର ମାନେ ଆସିଥିଲେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବେ, ସେମାନଙ୍କୁ ନିହାତି ଗୋଟେ ଦରକାର ଅଛି ଯେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉ, ଇଣ୍ଟରନ୍ୟାସନାଲ ମଡ଼େଲ ଗୋଟେ ରେଲୱେ ଷ୍ଟେସନ ହେଉ, ଇଣ୍ଟରନ୍ୟାସନାଲ ମଡ଼େଲ ଗୋଟେ ବସ୍ ଷ୍ଟାଣ୍ଡ ହେଉ, ଆଜି ମେଟ୍ରୋ ରେଲୱେ ହେଉ, ଏସବୁ ନିହାତି ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ ଉତ୍ସାହିତ କୃତଜ୍ଞତା ଦେଉଛୁ ମାନନୀୟ ମୁଖ୍ୟମନ୍ତ୍ରୀକି। ଯାହା ହଉ, ସିଏ ତାଙ୍କର ଯେତେ ଟେନୁଅର ଯେଉଁ ଯେତିକି ବର୍ଷ ଏବେ କଲେଣି, ତା ଭିତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓଡ଼ିଶା ହେଇଛି। ଓଡ଼ିଶାର ମଧ୍ୟ not only Bharat ନୁହେଁ, ଆବ୍ରୋଡ଼ରେ ମଧ୍ୟ ପରିଚିତ ମଧ୍ୟ। ସମସ୍ତେ ମା ମାନେ ଆଉ ଆମ ଭଉଣୀମାନେ, ସମସ୍ତେ ବାପାମାନେ, ସମସ୍ତେ ମଧ୍ୟ ସହଯୋଗ କରନ୍ତି। କାରଣ ଠାକୁର ଇଏ ଜଗତନାଥ, ଇଏ ଶାସ୍ତ୍ରୀନଗର ନୁହନ୍ତି କି ଭୁବନେଶ୍ୱର ନୁହନ୍ତି, ଓଡ଼ିଶା ନୁହନ୍ତି, ଭାରତ, ଇଏ ହେଲା ପୃଥିବୀର ଜଗତନାଥ ଜଗନ୍ନାଥ। ତେଣୁକରି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ନେବେ ଏବଂ ସମସ୍ତେ ମଧ୍ୟ ଭଗବାନ ଡାକିବେ। ମହାପ୍ରଭୁ ସମସ୍ତଙ୍କୁ ଶାନ୍ତି, ସୁଖ, ସୁସ୍ଥରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶାନ୍ତି, ସୁଖ, ସୁସ୍ଥ ରଖିବା ପାଇଁ ମଧ୍ୟ ଆଉ ସମସ୍ତେ ଭଗବାନଙ୍କ ପ୍ରାର୍ଥନା।